ନମସ୍କାର। ଆଜି ଆମେ ଆନ୍ଧ୍ରପ୍ରଦେଶର ମେଡିକାଲ ଆଡମିସନ, ମାନେ 2025 ପାଇଁ ଯାହା ଚାଲିଛି, ସେ ବିଷୟରେ କଥା ହେବା। ପଞ୍ଜୀକରଣ ତ ସରିଲାଣି ଜୁଲାଇ 31ରେ, ଆଉ ଆଜି ଅଗଷ୍ଟ 11 MCC round 1 choice ଫିଲିଂର ଶେଷ ଦିନ, ଯାହା ସର୍ବଭାରତୀୟ କୋଟା ପାଇଁ। କିନ୍ତୁ ଆନ୍ଧ୍ରପ୍ରଦେଶର ନିଜ ରାଜ୍ୟ କୋଟା ପାଇଁ କ'ଣ ସବୁ ଚାଲିଛି, ସେ ବିଷୟରେ ଆସନ୍ତୁ ଗଭୀର ଭାବେ ଜାଣିବା।
ନିଶ୍ଚିତ ଭାବରେ। ଆଜି ଆମେ ମୁଖ୍ୟତଃ ସରକାରୀ ସୂଚନା, ଯେମିତିକି ବିଜ୍ଞପ୍ତି, ଗାଇଡଲାଇନ୍ସ, ଏସବୁକୁ ଦେଖିକି ଆଲୋଚନା କରିବା। ବିଶେଷ କରି ଏମବିବିଏସ୍, ବିଡିଏସ୍ ଆଉ ଆୟୁଷ ପାଠ୍ୟକ୍ରମଗୁଡ଼ିକ ପାଇଁ ଆନ୍ଧ୍ରପ୍ରଦେଶରେ 2025ର ନାମଲେଖା ପ୍ରକ୍ରିୟା କେମିତି ହେଉଛି, ସେଇଟା ଦେଖିବା। ଆମର ଲକ୍ଷ୍ୟ ହେଲା ଯେଉଁ ପିଲାମାନେ ଆଶା ରଖିଛନ୍ତି, ସେମାନଙ୍କୁ ଗୋଟେ ସ୍ପଷ୍ଟ ଧାରଣା ଦେବା।
ବହୁତ ବଢ଼ିଆ। ତେବେ ଆନ୍ଧ୍ରପ୍ରଦେଶରେ ଏ ପୁରା ରାଜ୍ୟସ୍ତରୀୟ ପ୍ରକ୍ରିୟାକୁ କିଏ ସମ୍ଭାଳୁଛି? କେଉଁ ସଂସ୍ଥା ଏହାର ଦାୟିତ୍ୱରେ ଅଛି?
ହଁ, ଏଇଟା ଗୁରୁତ୍ୱପୂର୍ଣ୍ଣ। ଆନ୍ଧ୍ରପ୍ରଦେଶ ରାଜ୍ୟ କୋଟା କାଉନସେଲିଂ ପାଇଁ ମୁଖ୍ୟ ସଂସ୍ଥା ହେଉଛି ଡାକ୍ତର YSR university of health sciences ବା YSRUHS। ଏଇଟା ବିଜୟବାଡ଼ାରେ ଅଛି। ଆଉ ହଁ, ସବୁ ପ୍ରବେଶ ପାଇଁ ନିଟ୍ ୟୁଜି ପରୀକ୍ଷାର ର୍ୟାଙ୍କ ହିଁ ମୂଳ ଆଧାର।
ଆଚ୍ଛା, ଆମେ ଶୁଣୁଛ ସବୁବେଳେ ଦୁଇ ପ୍ରକାର କୋଟା କଥା, 15% ସର୍ବଭାରତୀୟ କୋଟା ବା AIQ ଆଉ 85% ରାଜ୍ୟ କୋଟା। ଏ ଦୁଇଟା ଭିତରେ ମୁଖ୍ୟ ତଫାତ୍ କ'ଣ ଆଉ ରାଜ୍ୟ କୋଟା ପ୍ରକ୍ରିୟା କେମିତି ହୁଏ?
ହଁ, ଠିକ୍ କହିଲେ। 15% ଯେଉଁ AIQ seat, ତା ପାଇଁ କାଉନସେଲିଂ କେନ୍ଦ୍ରୀୟ ସ୍ତରରେ ହୁଏ, MCC କରେ। ସେଥିରେ ଦେଶର ଯେକୌଣସି ଯୋଗ୍ୟ ପିଲା ଭାଗ ନେଇପାରିବେ। କିନ୍ତୁ ବାକି ଯେଉଁ 85% ସିଟ୍, ସେଗୁଡ଼ିକ ଆନ୍ଧ୍ରପ୍ରଦେଶ ରାଜ୍ୟ କୋଟା ପାଇଁ ସଂରକ୍ଷିତ। ଏହାର କାଉନସେଲିଂ YSRUHS କରୁଛି। ଏଇ ରାଜ୍ୟ କୋଟା ପାଇଁ ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଥିଲା, ମାନେ ଅନଲାଇନ୍ ପଞ୍ଜୀକରଣ ଜୁଲାଇ 23ରୁ 31 ଯାଏଁ ଚାଲିଥିଲା। ଆଉ ଫି ବିଷୟରେ କହିବାକୁ ଗଲେ, କନଭେନର କୋଟା ସିଟ୍ ପାଇଁ OBC ପିଲାଙ୍କୁ ପ୍ରାୟ 2950 ଟଙ୍କା ଆଉ SC ST ପିଲାଙ୍କୁ 2360 ଟଙ୍କା ଦେବାକୁ ପଡ଼ିଥିଲା।
ଆଚ୍ଛା, ପଞ୍ଜୀକରଣ ଆଉ ଫି ପରେ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଲାଗିଲା ଆଉ ତାପରର ପଦକ୍ଷେପ ସବୁ କ'ଣ?
ଦରକାରୀ କାଗଜପତ୍ର ଭିତରେ ଦେଖନ୍ତୁ, ନିଟ୍ ର୍ୟାଙ୍କ କାର୍ଡ ତ ମୁଖ୍ୟ। ତା ସାଙ୍ଗକୁ ଦଶମ ଆଉ 12 କ୍ଲାସର ସାର୍ଟିଫିକେଟ୍ସ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଷ୍ଟଡି ସାର୍ଟିଫିକେଟ୍, ମାନେ କ୍ଲାସ୍ 6ରୁ 12 ଯାଏଁ। ଏଇଟା ବାସସ୍ଥାନ ପ୍ରମାଣ ପାଇଁ ବହୁତ ଜରୁରୀ।
ଓହୋ, ବାସସ୍ଥାନ ପାଇଁ।
ହଁ, ତା ଛଡ଼ା ଜାତିଗତ ପ୍ରମାଣପତ୍ର ଯଦି ଲାଗୁ ହେଇଥାଏ ଆଉ ଆଧାର କାର୍ଡ, ଏସବୁ ଅପଲୋଡ କରିବାକୁ ଥିଲା। ଏହାପରେ YSRUH ଗୋଟେ ରାଜ୍ୟ ମେରିଟ୍ ଲିଷ୍ଟ ବାହାର କରିବ। ତାପରେ ଆସିବ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍, ଚଏସ୍ ଫିଲିଂ ଓ ଲକିଂ।
ମାନେ ପିଲାମାନେ ନିଜ ର୍ୟାଙ୍କ ଆଉ ପସନ୍ଦ ହିସାବରେ କଲେଜ ବାଛିବେ, ସେଇଆ ତ?
ଏକଦମ। ସେଇ ସମୟରେ ବହୁତ ସାବଧାନ ରହିବାକୁ ପଡ଼େ।
ଠିକ୍। ଚଏସ୍ ଫିଲିଂ ପରେ ସିଟ୍ ଆଲଟମେଣ୍ଟ କେମିତି ହୁଏ? ସାଧାରଣତଃ କେତେଟା ରାଉଣ୍ଡ ହୁଏ ଏଥିରେ?
ସାଧାରଣତଃ ତିନୋଟି ମୁଖ୍ୟ ରାଉଣ୍ଡରେ ସିଟ୍ ଆବଣ୍ଟନ କରାଯାଏ। ଆଉ ଯଦି ତାପରେ ବି କିଛି ସିଟ୍ ବଳିଯାଏ, ତାହେଲେ ଗୋଟେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ହୁଏ। ଯେଉଁ ପିଲାଙ୍କୁ ସିଟ୍ ମିଳିବ, ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଯାଇ କଲେଜରେ ରିପୋର୍ଟିଂ କରିବାକୁ ପଡ଼େ।
ଆଚ୍ଛା, ଆନ୍ଧ୍ରପ୍ରଦେଶରେ ମେଡିକାଲ ସିଟ୍ ସଂଖ୍ୟା ବିଷୟରେ ଟିକେ କହିବେ କି? ମାନେ MBBS ଆଉ BDS ମିଶିକି କେତେ ସିଟ୍ ଅଛି ଆଉ କିଛି ଭଲ କଲେଜର ନାଁ। ଏଇଟା ପିଲାଙ୍କୁ ଚଏସ୍ ଫିଲିଂରେ ସାହାଯ୍ୟ କରିବ।
ହଁ, ଆନ୍ଧ୍ରପ୍ରଦେଶରେ MBBS ପାଇଁ ମୋଟାମୋଟି ଭାବେ 6210ଟି ସିଟ୍ ଅଛି। ସେଥିରୁ କହେ 3160 ସରକାରୀ କଲେଜରେ ଆଉ 3050 ବେସରକାରୀ କଲେଜରେ। ସେହିପରି BDS ପାଇଁ ପାଖାପାଖି 1440ଟି ସିଟ୍ ଅଛି, ଯେଉଁଥିରୁ 140 ସରକାରୀ ଆଉ 1300 ବେସରକାରୀ।
ବାଃ, ବେଶ ଅଧିକ ସିଟ୍ ତ।
ଆଜ୍ଞା। ଆଉ ପ୍ରମୁଖ କଲେଜ କହିଲେ, ସରକାରୀ ଭିତରେ ଆନ୍ଧ୍ର ମେଡିକାଲ କଲେଜ ବିଶାଖାପଟଣା ବହୁତ ପୁରୁଣା ଆଉ ନାମକରା। ସେମିତି ଗୁଣ୍ଟୁର ମେଡିକାଲ କଲେଜ, କୁର୍ନୁଲ ମେଡିକାଲ କଲେଜ ବି ଅଛି। ବେସରକାରୀରେ ନେଲ୍ଲୋରର ନାରାୟଣା ମେଡିକାଲ କଲେଜ, ଏଲୁରୁର ଅଲ୍ଲୁରୀ ସୀତାରାମ ରାଜୁ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସରେ ବି ଭଲ ନାଁ ଅଛି। ଆଉ ଗୋଟେ କଥା, ତିରୁପତିରେ SVIMS ବୋଲି ଗୋଟେ କଲେଜ ଅଛି, ଶ୍ରୀ ପଦ୍ମାବତୀ ମେଡିକାଲ କଲେଜ। ସେଇଟା କେବଳ ମହିଳାଙ୍କ ପାଇଁ।
ଓହୋ, ଏଇଟା ଗୋଟେ ବିଶେଷ କଥା। ଆଚ୍ଛା, MBBS BDS ଛଡ଼ା ଯୋଉ AYUSH ପାଠ୍ୟକ୍ରମ ଅଛି, BAMS, BHMS, BUMS, ସେଗୁଡ଼ିକ ପାଇଁ ଆଡମିସନ ପ୍ରକ୍ରିୟା କ'ଣ ଏକାଭଳି?
ହଁ, ଏକାଭଳି। YSRUH ହିଁ AYUSH counselling ବି କରେ। ଏଥିପାଇଁ ମଧ୍ୟ ନିଟ୍ ଯୋଗ୍ୟତା ନିଶ୍ଚୟ ଦରକାର। ଆଉ ବାକି ଯୋଗ୍ୟତା ହେଲା ଡିସେମ୍ବର 31, 2025 ସୁଦ୍ଧା ବୟସ 17 ବର୍ଷ ହୋଇଥିବା ଦରକାର। ଆଉ 10+2ରେ PCB ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଇଂରାଜୀ ଥିବା ଦରକାର। ମାର୍କ ବିଷୟରେ କହିଲେ ସାଧାରଣ ବର୍ଗ ପାଇଁ 50% ଆଉ ସଂରକ୍ଷିତ ବର୍ଗ ପାଇଁ 40% ମାର୍କ ଦରକାର। ପଞ୍ଜୀକରଣ ପ୍ରକ୍ରିୟା ସମାନ, କିନ୍ତୁ ହୁଏତ ଫି ଟିକେ ଅଲଗା ଥାଇପାରେ।
ବୁଝିଲି। ଏବେ ଆସିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ବେଳେବେଳେ ଜଟିଳ ଲାଗୁଥିବା ବିଷୟକୁ, ଯୋଗ୍ୟତା ଭିତରେ ସ୍ଥାନୀୟ ବା ଲୋକାଲ ଆଉ ଅଣସ୍ଥାନୀୟ ବା ନନ୍ ଲୋକାଲ ନିୟମ। ଏଇଟା ଆନ୍ଧ୍ରପ୍ରଦେଶରେ ବହୁତ କଡ଼ାକଡ଼ି ପାଳନ ହୁଏ ବୋଲି ଶୁଣାଯାଏ। ଏହାକୁ ଟିକେ ସରଳ ଭାଷାରେ ବୁଝେଇବେ କି?
ହଁ, ଏଇଟା ବୁଝିବା ବହୁତ ଜରୁରୀ। ପ୍ରଥମ କଥା ତ ନିଟ୍ କଟ୍ ଅଫ୍ ପାର କରିବାକୁ ପଡ଼ିବ। ଯେମିତି ଆପଣ କହିଲେ, 2025 ପାଇଁ ଯାହା ସ୍ଥିର ହୋଇଛି, ସାଧାରଣ ESWS ପାଇଁ 144, OBC SC ST ପାଇଁ 113 ଆଉ PWD ପିଲାଙ୍କ ପାଇଁ 127। ଏହାପରେ ଆସୁଛି ସ୍ଥାନୀୟ ଅଣସ୍ଥାନୀୟ କଥା। ଆନ୍ଧ୍ରପ୍ରଦେଶରେ ଯେଉଁ 85% ରାଜ୍ୟ କୋଠା ସିଟ୍ ଅଛି, ସେଗୁଡ଼ିକ ମୁଖ୍ୟତଃ ସ୍ଥାନୀୟ ପିଲାଙ୍କ ପାଇଁ ସଂରକ୍ଷିତ। ସ୍ଥାନୀୟ କେମିତି ସ୍ଥିର ହୁଏ? ରାଜ୍ୟକୁ ଦୁଇଟି ମୁଖ୍ୟ ଅଞ୍ଚଳରେ ବଣ୍ଟାଯାଇଛି। ଗୋଟେ ହେଲା ଆନ୍ଧ୍ର ୟୁନିଭର୍ସିଟି ବା AU ଅଞ୍ଚଳ, ଯେଉଁଥିରେ ଉପକୂଳ ଜିଲ୍ଲା ସବୁ ଆସୁଛି, ଆଉ ଅନ୍ୟଟି ହେଲା ଶ୍ରୀ ଭେଙ୍କଟେଶ୍ୱରା ୟୁନିଭର୍ସିଟି ବା SVU ଅଞ୍ଚଳ, ଯେଉଁଥିରେ ରାୟଲସୀମା ଅଞ୍ଚଳ ମୁଖ୍ୟତଃ ଆସୁଛି। ସାଧାରଣତଃ ଯଦି ଜଣେ ପିଲା ନିର୍ଦ୍ଦିଷ୍ଟ ସଂଖ୍ୟକ ବର୍ଷ, ପ୍ରାୟ 10 ବର୍ଷ, ସେହି ଅଞ୍ଚଳରେ ରହିଥାନ୍ତି କିମ୍ବା ସେଠାରେ ପାଠ ପଢ଼ିଥାନ୍ତି, ଯେମିତି ଷଷ୍ଠରୁ 12, ତାହେଲେ ସେ ସ୍ଥାନୀୟ ଭାବେ ଗଣା ହୁଅନ୍ତି।
ଓହୋ, ତାହେଲେ ପାଠପଢ଼ା ସ୍ଥାନ ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା। ବାକି ଏ ଯେଉଁ 15% ସିଟ୍ ରହିଲା ରାଜ୍ୟ କୋଟାରେ, ସେଗୁଡ଼ିକ ଅଣସଂରକ୍ଷିତ, ଅନରିଜର୍ଭଡ। ଏଥିରେ ଉଭୟ ସ୍ଥାନୀୟ ଆଉ ଅଣସ୍ଥାନୀୟ, ମାନେ ଅନ୍ୟ ରାଜ୍ୟର ପିଲାମାନେ ବି ଆବେଦନ କରିପାରିବେ।
ତା ମାନେ 85% ପାଇଁ ଆନ୍ଧ୍ରପ୍ରଦେଶ ଏକ ପ୍ରକାର କ୍ଲୋଜ୍ଡ ଷ୍ଟେଟ୍ ଆଉ 15% ପାଇଁ ଓପନ୍ ଷ୍ଟେଟ୍ ଭଳି କାମ କରେ।
ହଁ, ମୋଟାମୋଟି ସେୟା କହିପାରିବା। ଅନ୍ୟ ରାଜ୍ୟ ପିଲାଙ୍କ ପାଇଁ ସୁଯୋଗ ମୁଖ୍ୟତଃ ସେଇ 15% ଅଣସଂରକ୍ଷିତ ସିଟ୍ରେ ହିଁ ସୀମିତ, ଆଉ ସର୍ବଭାରତୀୟ କୋଟାରେ ତ ଅଛି।
ଏତେ ସବୁ ପରେ ଆଉ ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଥାଏ, ଖର୍ଚ୍ଚ। ସରକାରୀ ଆଉ ବେସରକାରୀ କଲେଜ ଫି ଭିତରେ କେତେ ଫରକ?
ଆଜ୍ଞା, ଏଇଠି ଫରକ ବହୁତ ବେଶୀ। ଆକାଶ ପାତାଳ କହିଲେ ଚଳେ। ସରକାରୀ କଲେଜରେ ଯଦି କାହାକୁ ରାଜ୍ୟ କୋଟାରେ MBBS seat ମିଳୁଛି, ତାହେଲେ ବାର୍ଷିକ ଟ୍ୟୁସନ୍ ଫି ପାଖାପାଖି 15,000 ଟଙ୍କା ହୋଇପାରେ।
ମାତ୍ର 15,000?
ହଁ, ଟ୍ୟୁସନ୍ ଫି। ଅନ୍ୟ କିଛି ଖର୍ଚ୍ଚ ଥାଇପାରେ, କିନ୍ତୁ ଟ୍ୟୁସନ୍ ଫି ଏତିକି। କିନ୍ତୁ ଯଦି ଆମେ ବେସରକାରୀ କଲେଜ ଦେଖିବା, ସେଠି କ୍ୟାଟେଗୋରୀ ଏ ସିଟ୍, ଯାହା କନଭେନର କୋଟାରେ ଆସେ, ତା ପାଇଁ ବାର୍ଷିକ ଫି ପ୍ରାୟ 12 ଲକ୍ଷ ଟଙ୍କା ପାଖାପାଖି ହୋଇଯାଏ।
ବାପ୍ରେ! 15,000 କୋଉଠି ଆଉ 12 ଲକ୍ଷ କୋଉଠି?
ହଁ, ଆଉ ମ୍ୟାନେଜମେଣ୍ଟ କୋଟା, ଯାହାକୁ କ୍ୟାଟେଗୋରୀ ବି କହୁଛନ୍ତି, କିମ୍ବା NRI quota category C, ସେଠି ଫି ଆହୁରି ବହୁତ ଅଧିକ। ତେଣୁ ଏଇ ଫିର ପାର୍ଥକ୍ୟ ଦେଖିଲେ ଜଣାପଡ଼ୁଛି ଯେ ମେଡିକାଲ ପଢ଼ିବା ପାଇଁ କେବଳ ମେଧା ନୁହେଁ, ଆର୍ଥିକ ସ୍ଥିତି ବି ଗୋଟେ ବଡ଼ ଭୂମିକା ନିଭାଏ। ଏଇଟା ପିଲାଙ୍କ କଲେଜ ବାଛିବାକୁ ବହୁତ ପ୍ରଭାବିତ କରେ।
ନିଶ୍ଚୟ। ଏବେ ବର୍ତ୍ତମାନ ସ୍ଥିତି କ'ଣ? ଆପଣ କହିଲେ ପଞ୍ଜୀକରଣ ସରିଛି, ତେବେ ମେରିଟ୍ ଲିଷ୍ଟ ଆଉ ଚଏସ୍ ଫିଲିଂ କେବେ ଆଶା କରାଯାଇପାରେ?
ହଁ, ରାଜ୍ୟ କୋଟା ପଞ୍ଜୀକରଣ ଜୁଲାଇ 31ରେ ସରିଯାଇଛି। ତେଣୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର, ବୋଧହୁଏ ଏଇ ଅଗଷ୍ଟ ମାସ ଶେଷ ଆଡ଼କୁ YSRUHS ତାଙ୍କର ୱେବସାଇଟ୍ରେ ମେରିଟ୍ ଲିଷ୍ଟ ଜାରି କରିବେ। ଆଉ ତାପରେ ପରେ ହିଁ ଚଏସ୍ ଫିଲିଂ ପାଇଁ ବିଜ୍ଞପ୍ତି ଆସିବ। ସିଟ୍ ଆବଣ୍ଟନର ଦ୍ୱିତୀୟ ପର୍ଯ୍ୟାୟ ସେପ୍ଟେମ୍ବର 2025ରେ ହେବାର ସମ୍ଭାବନା ବିଷୟରେ କିଛି ସୂଚନା ଅଛି। ସବୁଠୁ ଭଲ ହେବ ପିଲାମାନେ ଆଉ ଅଭିଭାବକମାନେ ନିୟମିତ ଭାବେ YSRUHS website ysruhs.ap.gov.in check କରୁଥାନ୍ତୁ। ସବୁ ଅପଡେଟ୍ ସେଇଠି ମିଳିବ।
ତାହେଲେ ସାରାଂଶରେ କହିବାକୁ ଗଲେ ପ୍ରକ୍ରିୟା ହେଲା ନିଟ୍ ପରୀକ୍ଷା ଦେବା, ଭଲ ରାଙ୍କ ଆଣିବା, YSUHS ପୋର୍ଟାଲରେ ପଞ୍ଜୀକରଣ କରିବା, ତାପରେ ମେରିଟ୍ ଲିଷ୍ଟ ଅପେକ୍ଷା କରିବା, ବହୁତ ସାବଧାନତାର ସହ ଚଏସ୍ ଫିଲିଂ କରିବା, ଆଉ ଶେଷରେ ସିଟ୍ ଆବଣ୍ଟନ ହେଲେ କଲେଜରେ ରିପୋର୍ଟିଂ କରିବା।
ଏକଦମ ଠିକ୍। ଆଉ ମୁଖ୍ୟ କଥା ହେଲା ନିଜର ଯୋଗ୍ୟତାକୁ ଠିକ୍ ଭାବେ ବୁଝିବା, ବିଶେଷ କରି ସେଇ ସ୍ଥାନୀୟ ଅଣସ୍ଥାନୀୟ ନିୟମ, ସବୁ ଡକୁମେଣ୍ଟ ଠିକ୍ଠାକ୍ ରଖିବା, ୱେବସାଇଟ୍ରେ ଅପଡେଟ୍ ପାଇଁ ସବୁବେଳେ ନଜର ରଖିବା ଆଉ ନିଜ ରାଙ୍କ ଅନୁସାରେ ବୁଦ୍ଧିମତାର ସହ କଲେଜ ଆଉ କୋର୍ସ ବାଛିବା।
ଏ ପୁରା ଆଲୋଚନା ପରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯାହା ବୋଧହୁଏ ଅନେକଙ୍କ ମନରେ ଥିବ। ଏତେ ପ୍ରତିଯୋଗିତା ଆଉ ଏତେ ଖର୍ଚ୍ଚର ତଫାତ୍ ଭିତରେ ଜଣେ ପିଲା କେବଳ ନିଜ ରାଙ୍କକୁ ଦେଖିବ ନା ଆଉ କିଛି କାରଣକୁ ବି ବିଚାର କରିବ, ଯେମିତିକି ସରକାରୀ ବନାମ ବେସରକାରୀ କଲେଜ ବାଛିଲା ବେଳେ କିମ୍ବା ଏପରିକି ଏମବିବିଏସ୍, ବିଡିଏସ୍ ନହେଲେ ଆୟୁଷ ପାଠ୍ୟକ୍ରମକୁ ଗୋଟେ ବିକଳ୍ପ ଭାବେ ଦେଖିଲା ବେଳେ?
ଏଇଟା ବହୁତ ବାସ୍ତବ ପ୍ରଶ୍ନ। ରାଙ୍କ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତା ସହ ଆର୍ଥିକ କ୍ଷମତା, ନିଜର ଆଗ୍ରହ, କ୍ୟାରିୟର ଲକ୍ଷ୍ୟ ଏସବୁ ବି ବହୁତ ମାଇନା ରଖେ। ଏହା ନିଶ୍ଚୟ ଏକ ଗଭୀର ଚିନ୍ତନର ବିଷୟ ପ୍ରତ୍ୟେକ ପିଲା ଆଉ ତାଙ୍କ ପରିବାର ପାଇଁ।
ଠିକ୍। ଆଜିର ଏହି ଆଲୋଚନା ପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଶା କରୁଛି ଏହା ଆମ ଶ୍ରୋତାମାନଙ୍କୁ ସହାୟତା କରିବ।
ଧନ୍ୟବାଦ।